ରାତି ବହୁତ ହେଲାଣି, ବହୁତ ରାତି ପରେ ବି ଭାବିଲି ଆପଣମାନଙ୍କ ପାଖରେ ଅପଡେଟ୍ଟି ପହଞ୍ଚୁ, ଯେହେତୁ ବହୁତ ବଡ଼ ଖୁସି ଖବରଟେ ଆସିଛି, ମାନେ ସମସ୍ତେ ଏ ବାବଦରେ ଜାଣିବା ମଧ୍ୟ ଦରକାର। ତେବେ ଦେଖନ୍ତୁ, ଚାଷୀ ଭାଇମାନଙ୍କ ପାଇଁ ଆଜିର ଭିଡ଼ିଓରେ ଗୋଟେ ବହୁତ ହି ବଡ଼ ଖୁସି ଖବର ନେଇକି ଆସିଛି ପିଏମ୍ କିଷାନ ଟଙ୍କା ମିଳିବାକୁ ନେଇକି। ଯେହେତୁ କିଷାନ ଟଙ୍କା ମିଳିବ ବୋଲି ବହୁତ ଦିନରୁ ଚାଷୀ ଭାଇମାନେ ଅପେକ୍ଷାରେ ଅଛନ୍ତି ସମଗ୍ର ଭାରତବର୍ଷରେ। ଆଉ ସବୁଠୁ ବଡ଼ କଥା ହେଉଛି କି ଜୁନ୍ ମାସରୁ ଶୁଣାଯାଉଛି ଟଙ୍କା ମିଳିବ ମିଳିବ, ମାତ୍ର ଡେଟ୍ ଅଫିସିଆଲି ଆନାଉନ୍ସ ହେଇନଥିଲା। ବାସ୍ ଗଣମାଧ୍ୟମରେ ଯେଉଁ ଡେଟ୍ ଚର୍ଚ୍ଚା ହେଉଥିଲା, ତାକୁ ନେଇକି ବି ମଝିରେ ମୁଁ ଥରେ ଦୁଇଥର ଆପଣମାନଙ୍କ ପାଇଁ ଅପଡେଟ୍ ଆଣିଛି, ଯେଉଁଟାକି ଏକ୍ସପେକ୍ଟେଡ୍ ଡେଟ୍ କରାଯାଉଥିଲା। ମାତ୍ର ଏବେ ଅଫିସିଆଲି ଡେଟ୍ ଆନାଉନ୍ସ ହେଇସାରିଛି। ଅଲରେଡ଼ି ବହୁତ ଜଣଙ୍କ କାନରେ ଏ ଖବର ବାଜି ସାରିଲାଣି। କାଲି ତ ଖବରକାଗଜରେ ବାହାରିବ। ତା ପୂର୍ବରୁ ଅଲରେଡ଼ି ମୁଁ ଭାବିଲି ଆପଣମାନଙ୍କ ପାଖରେ ବି ଖବରଟି ପହଞ୍ଚୁ, ଆପଣମାନେ ବି ଜାଣିକି ଟିକେ ନିଶ୍ଚିତ ସମସ୍ତେ ଖୁସି ହେବା ଦରକାର। ଦେଖନ୍ତୁ, ଏ ପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍ରେ ଅଫିସିଆଲ ଆନାଉନ୍ସମେଣ୍ଟ କରାଯାଇନି। ତ ଆପଣମାନେ କେଉଁଠି ଯାଇକି ଡେଟ୍ ବାବଦରେ ଦେଖିପାରିବେ, ତା ବି ମଧ୍ୟ ମୁଁ ଆପଣମାନଙ୍କୁ ଜଣାଇବି। ତା ବାଦରେ 9 କୋଟି 7 ଲକ୍ଷ ଚାଷୀଙ୍କୁ ମିଳିବା ପାଇଁ ଯାଉଛି ଏଇ ପିଏମ୍ କିଷାନ ଯୋଜନାର 20ତମ କିସ୍ତିର 2000 ଟଙ୍କା। ତେଣୁ ଆପଣମାନେ ଯଦି ଜଣେ ପିଏମ୍ କିଷାନ ଯୋଜନାର ହିତାଧିକାରୀ, ନିଶ୍ଚିତ ଆପଣମାନଙ୍କ ପାଇଁ ଏ ରହିଛି ଖୁସିର ଖବର। ଚାଲନ୍ତୁ, ଏ ବାବଦରେ ପୁରା ଜାଣିବା, ଫାଇନାଲ ଡେଟ୍ କ'ଣ ଆସିଛି, ନିଜେ ବି ଆପଣଙ୍କ ମୋବାଇଲରେ ଚେକ୍ କରିକି ଜାଣିପାରିବେ। ତା ସହିତ ସବୁଠୁ ବଡ଼ କଥା ହେଉଛି, ଷ୍ଟାଟସ୍ରେ ଅଲରେଡ଼ି ଗତ 15 ଦିନ ପୂର୍ବରୁ ହିଁ ବହୁତ ଜଣଙ୍କର ଚେଞ୍ଜେସ୍ ଆସିଲାଣି। ଯେଉଁମାନେ ଏଥର ଟଙ୍କା ପାଇବେ, ସେମାନଙ୍କ ଷ୍ଟାଟସ୍ରେ ବି ବହୁତ କିଛି ନୂଆ ପରିବର୍ତ୍ତନ ଦେଖାଉଛି। ଯେମିତିକି ପୂର୍ବରୁ ଟଙ୍କା ପାଇବା ପୂର୍ବରୁ ଆମେ ଏଫ୍ଟିଓ ବାବଦରେ ମଧ୍ୟ କଥା ହେଇଛୁ। ଚାଲନ୍ତୁ, ସବୁକିଛି ଜାଣିବା ଭିଡ଼ିଓରେ ଆଗକୁ। ତେବେ ତା ପୂର୍ବରୁ କହି ରଖେ, ଗତକାଲି ଗୋଟେ ଆପଣମାନଙ୍କ ପାଇଁ ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁଥିରେ କି କ୍ରେଡ଼ିଟ୍ କାର୍ଡ଼ର ଟଙ୍କାକୁ ଯେଉଁମାନେ ଏମର୍ଜେନ୍ସି ଟାଇମ୍ରେ ଚାହିଁବେ ବ୍ୟାଙ୍କକୁ ଆଣିପାରିବେ। ଆଉ ଯେଉଁ ଆପ୍ଲିକେସନକୁ ମୁଁ ୟୁଜ୍ କରୁଛି ଗତ ବର୍ଷ ଦେଢ଼ ବର୍ଷ ହେଲାଣି, ମୋର ପର୍ସନାଲ ରିଭ୍ୟୁ ଆପଣମାନଙ୍କ ସାଙ୍ଗରେ ସେୟାର କରିଥିଲି। ତେଣୁ ସେ ଭିଡ଼ିଓରେ ମୁଁ ଡିଟେଲ୍ସ କହିଛି, ଆପଣମାନେ ଥରୁଟେ ତାକୁ ଦେଖିନାହାନ୍ତି ଯଦି ଦେଖନ୍ତୁ। ଯଦି ଆପଣଙ୍କୁ ଠିକ୍ ଲାଗେ, ସେଇ ପ୍ରୋସେସ୍ରେ ଏମର୍ଜେନ୍ସି ଟାଇମ୍ରେ ବି ଆପଣମାନେ ୟୁଜ୍ କରିପାରିବେ। ଏବେ ଚାଲନ୍ତୁ, ଭିଡ଼ିଓରେ ସମ୍ପୂର୍ଣ୍ଣ ପିଏମ୍ କିଷାନ ଯୋଜନାର 20ତମ କିସ୍ତି ବାବଦରେ କଥା ହେବା। ପିଏମ୍ କିଷାନ ଯୋଜନାର 20ତମ କିସ୍ତିର 2000 ଟଙ୍କା ମିଳିବା ନେଇକି ଏବେ ଅଫିସିଆଲି ଡେଟ୍ ଆସିସାରିଛି, ଯାହାକି ଆପଣମାନଙ୍କ ପାଇଁ ସବୁଠୁ ବଡ଼ ଖୁସି ଖବର। ଗତ ଜୁନ୍ ମାସ ପାଖରୁ ଡେଟ୍ ବାସ୍ ଘୁଞ୍ଚି ଘୁଞ୍ଚି ଚାଲିଛି। ଇଏ କହୁଛି ଏଇ ଡେଟ୍ରେ ମିଳିବ, ସିଏ କହୁଛି ସେଇ ଡେଟ୍ରେ ମିଳିବ, ମାତ୍ର କନଫର୍ମ ଅଫିସିଆଲି ଅପଡେଟ୍ ଆସିନଥିଲା। ତ ଏଇ କିଛି ସମୟ ପୂର୍ବରୁ ଅଫିସିଆଲି ଅପଡେଟ୍ ଆସିଛି। ତେଣୁ ଆପଣମାନେ ସମସ୍ତେ କେମିତି କ'ଣ ଦେଖିବେ? ଯେହେତୁ ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍କୁ ବି ଯାଇକି ଆପଣମାନେ ଦେଖିବେ, ଏଇ ଯେଉଁ ସମୟରେ ମୁଁ ବର୍ତ୍ତମାନ ଭିଡ଼ିଓଟିକୁ ବନାଉଛି, ଏବେକା ସମୟ ସୁଦ୍ଧା ବି ପିଏମ୍ କିଷାନ ଯୋଜନାରେ 19ତମ କିସ୍ତି ହିଁ ଦେଖାଉଛି, 20ତମ କିସ୍ତି ବାବଦରେ ଅପଡେଟ୍ ହେଇନାହିଁ। ତ 20ତମ କିସ୍ତି ବାବଦରେ ଅଫିସିଆଲି ଅପଡେଟ୍ ଆପଣମାନେ ପିଏମ୍ ଇଭେଣ୍ଟ ଯେଉଁ ରହିଛି ଅଫିସିଆଲ ୱେବସାଇଟ୍, ସେଇଥିରୁ ଆପଣମାନେ ଜାଣିପାରିବେ। ଗୁଗୁଲରେ ଯାଇକି ସର୍ଚ୍ଚ କରନ୍ତୁ, ପିଏମ୍ ମୋଦିଙ୍କର ଯେଉଁଠି ଯାହା ବି ସଭା କାର୍ଯ୍ୟକ୍ରମ ସବୁ ଥାଏ, ପିଏମ୍ ଇଭେଣ୍ଟରେ ତା ବାବଦରେ ଡିଟେଲ୍ସ ଆପଣମାନେ ଅପଡେଟ୍ ପାଇଯିବେ। ତ ଆସନ୍ତା ଅଗଷ୍ଟ 2 ତାରିଖ, ଯାହାକି ପିଏମ୍ କିଷାନ ଯୋଜନାର 20ତମ କିସ୍ତିର 2000 ଟଙ୍କା ଚାଷୀ ଭାଇଙ୍କୁ ମିଳିବା ପାଇଁ ଯାଉଛି। ଅଫିସିଆଲି ଏନେଇ ଆନାଉନ୍ସମେଣ୍ଟ ମଧ୍ୟ ହେଇସାରିଛି। ଉତ୍ତରପ୍ରଦେଶରେ ଏକ ସଭାକୁ ସମ୍ବୋଧନ କରିବା ସହିତ ସେହି ଜାଗାରୁ ହିଁ ଚାଷୀ ଭାଇମାନଙ୍କୁ 20ତମ କିସ୍ତିର 2000 ଟଙ୍କା ପିଏମ୍ ମୋଦି ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ଡିବିଟି ଜରିଆରେ ପଠାଇବେ। ଅଲରେଡ଼ି ଏନେଇ ବହୁତ ଦିନରୁ ପ୍ରସ୍ତୁତି ଅବଶ୍ୟ ଆରମ୍ଭ ହେଇସାରିଲାଣି ସରକାରୀ ସ୍ତରରେ, ବାସ୍ ଅଫିସିଆଲି ଡେଟ୍କୁ ହିଁ ସମସ୍ତେ ଅପେକ୍ଷା କରିକି ରହିଥିଲେ। ତ 9 କୋଟି 7 ଲକ୍ଷ ଚାଷୀଙ୍କୁ ଏଇ ଟଙ୍କା ମିଳିବା ପାଇଁ ଯାଉଛି ସମଗ୍ର ଭାରତବର୍ଷରେ। ଆଉ ବୋଧ ହୁଏ ଏଇଥର ପ୍ରଥମ ଥର ପାଇଁ ଯେଉଁଟାକି 20ତମ କିସ୍ତି ଟଙ୍କା ମିଳିବା ନେଇକି ବିଳମ୍ବ ହେଇଛି, କାହିଁକିନା ଲାଷ୍ଟ ଟାଇମ୍ 19ତମ କିସ୍ତିର ଟଙ୍କା ଫେବୃଆରୀରେ ମିଳିଥିଲା। ଯଦି ସେବେଠୁ ଆମେ ହିସାବ କରିବା, ଜୁନ୍ ମାସରେ ଟଙ୍କା ମିଳିଯିବା କଥା, କିନ୍ତୁ ଜୁନ୍ ପରେ ପରେ ଜୁନ୍ ଯାଇକି ଜୁଲାଇ ଯାଇକି ଅଗଷ୍ଟ ଫାଷ୍ଟରେ ହିଁ ଟଙ୍କା ମିଳୁଛି। ତେଣୁ ଏଥର ନିଶ୍ଚିତ ବିଳମ୍ବ ହେଇଛି। ଆଉ ଯେହେତୁ ସମସ୍ତେ ଅପେକ୍ଷାରେ ଥିଲେ କି ଅଫିସିଆଲି ଡେଟ୍ କେବେ ଆନାଉନ୍ସ ହେବ, ଆଉ ଏବେ ଅଫିସିଆଲି ଡେଟ୍ ଆସିସାରିଛି, ଆପଣମାନେ ଦେଖିନିଅନ୍ତୁ। ଏବେ ରହିଲା ଟଙ୍କା ଆକାଉଣ୍ଟକୁ ଆସିବା କଥା। ଆଉ ଟଙ୍କା ସେଇ ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ଯିବ ଯେଉଁମାନଙ୍କର ଆକାଉଣ୍ଟ ସମ୍ପୂର୍ଣ୍ଣ ଭାବରେ ନିର୍ଭୁଲ ଥିବ, କୌଣସି କିଛି ବି ତ୍ରୁଟି ନଥିବ। ତେଣୁ ନିଶ୍ଚିତ ଆପଣମାନେ ଯଦି ପୂର୍ବରୁ ଟଙ୍କା ଠିକ୍ ଟାଇମ୍ରେ ପାଇ ପାଇ ଆସୁଥାନ୍ତି, ଆପଣ ଯାଇକି ଆପଣଙ୍କର ନିଜର ଷ୍ଟାଟସ୍ ଚେକ୍ କରନ୍ତୁ। ଯଦି କୌଣସି କିଛି ଭୁଲ ଭଟକା ନଥାଏ, ତାହେଲେ ନିଶ୍ଚିତ ଆପଣଙ୍କର ଏବେ ଏଫ୍ଟିଓ ପ୍ରୋସେସ୍ ହେଇସାରିଥିବ, ଏଫ୍ଟିଓ ୟେସ୍ ଦେଖାଉଥିବ। ଆଉ ନିଶ୍ଚିତ ଆପଣମାନେ ଆସନ୍ତା ଅଗଷ୍ଟ 2 ତାରିଖରେ ଆପଣଙ୍କର ପିଏମ୍ କିଷାନର 20ତମ କିସ୍ତିର ବି ଟଙ୍କା ପାଇବେ। ତା ବାଦରେ ବି ଯଦି ଯେଉଁମାନଙ୍କର ପିଛିଲା କିସ୍ତି କିଛି ବାକି ଥିବ, ତାହେଲେ ସେ ଜାଗାରେ ଆପଣଙ୍କୁ ଦୁଇଟି ତିନିଟି ଇନଷ୍ଟଲମେଣ୍ଟରେ ବି ଟଙ୍କା ମିଳିପାରେ। କିନ୍ତୁ ଯଦି କାହାରି ଷ୍ଟାଟସ୍ରେ କିଛି ତ୍ରୁଟି ଥାଏ, ତାହେଲେ ଏଥର ଆପଣମାନେ ଟଙ୍କା ପାଇବାରୁ ବଞ୍ଚିତ ମଧ୍ୟ ହେଇପାରନ୍ତି। ଅଲରେଡ଼ି ବାରମ୍ବାର ପୂର୍ବରୁ ମୁଁ କହି ଆସିଛି, ପିଏମ୍ କିଷାନ ଯୋଜନା ଏପରି ଏକ ଯୋଜନା, ଆପଣଙ୍କର ଷ୍ଟାଟସ୍ ଯଦି ପୁରା ଅପଡେଟେଡ୍ ଅଛି, ଠିକ୍ଠାକ୍ ଶୋ କରୁଛି, ମାନେ ଆପଣଙ୍କ ଟଙ୍କା କେହି ବି ନେବେ ନାହିଁ। ନିଶ୍ଚିତ ଆପଣମାନେ ଟଙ୍କା ପାଇବେ, କିନ୍ତୁ ଆପଣଙ୍କର ଆକାଉଣ୍ଟ ଠିକ୍ ଥିବା ଦରକାର, ଅର୍ଥାତ୍ ଆପଣଙ୍କର ପିଏମ୍ କିଷାନର ଷ୍ଟାଟସ୍ ଠିକ୍ ଥିବା ଦରକାର। ତେଣୁ ସମୟ ସମୟରେ ଆପଣମାନେ ଷ୍ଟାଟସ୍ ବି ଦେଖୁଥିବେ, ଚେକ୍ କରୁଥିବେ, କେଉଁଠି ଯଦି କିଛି ତ୍ରୁଟି ରହୁଛି, ସେଥିରେ ନିଶ୍ଚିତ ସୁଧାର ଆଣିବା ଆବଶ୍ୟକ। ତେବେ ଅପେକ୍ଷା କରନ୍ତୁ ପିଏମ୍ କିଷାନ ଯୋଜନାର 20ତମ କିସ୍ତିର 2000 ଟଙ୍କାକୁ ସେଦିନ ପାଇଲେ ଆମକୁ ଯେମିତି ନ ଭୁଲିଯାଆନ୍ତି। ନିଶ୍ଚିତ ଭିଡ଼ିଓରେ ଆସି କମେଣ୍ଟ କରିବା ସହିତ ଆମ ଟେଲିଗ୍ରାମ ଚ୍ୟାନେଲରେ ବି ସ୍କ୍ରିନସଟ୍ ପଠାଇବା ପାଇଁ ଭୁଲିବେନି। ଆଉ ତା ସହିତ ସବୁଠୁ ଆହୁରି ଗୋଟେ ବଡ଼ ଖୁସି ଖବର, ଯେଉଁଟାକି ପୂର୍ବରୁ ମୁଁ ଅପଡେଟ୍ ଦେଇସାରିଛି, ସୁଭଦ୍ରା କିସ୍ତି ଯୋଜନା ବି ତାର ଆଉ 5-6 ଦିନ ପରେ ରାକ୍ଷୀ ପୂର୍ଣ୍ଣିମା ଅଗଷ୍ଟ 9ରେ ପଡ଼ୁଛି, ସେଦିନ ମହିଳାମାନଙ୍କୁ ମିଳିବା ପାଇଁ ଯାଉଛି। ଏକାଥରେ କାହାକୁ 5000 ତ କାହାକୁ 10,000 ତ କାହାକୁ 15,000। ଯଦି ସେଇ ଭିଡ଼ିଓଟି ବି ଆପଣମାନେ ଦେଖିନାହାନ୍ତି, ଦେଖିନେବେ, ବହୁତ ଇନଫର୍ମେଟିଭ୍ ରହିଛି।
କ'ଣ କଲେ ଆପଣମାନେ ଟଙ୍କା ପାଇପାରିବେ, ଆପଣଙ୍କର ସୁଭଦ୍ରା ଟଙ୍କା ବି କୁଆଡ଼େ ଯିବନି, ତା ବାବଦରେ ବି ପୁରା ଡିଟେଲ୍ସ ଭିଡ଼ିଓରେ ମୁଁ କହିଛି। ତାର ଲିଙ୍କ୍ ମୁଁ ଡେସ୍କ୍ରିପସନରେ ଦେଇଦେବି, ନିଶ୍ଚିତ ଆପଣମାନେ ଭିଡ଼ିଓଟିକୁ ଦେଖିନେବେ। ବାସ୍, ଏ ଥିଲା ଆଜିର ଭିଡ଼ିଓ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଆମ ଚ୍ୟାନେଲ୍ ସହିତ ଆପଣମାନେ ଯୋଡ଼ି ହେଇ ରୁହନ୍ତୁ। ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହିତ ଯେଉଁମାନେ ପ୍ରଥମ ଥର କରି ଆମ ଚ୍ୟାନେଲରେ ଆସିଛନ୍ତି, ସବସ୍କ୍ରାଇବ୍ କରି ରଖନ୍ତୁ। ସବୁବେଳେ ପ୍ରତ୍ୟେକଟି ସରକାରୀ ଯୋଜନାର ସଠିକ୍ ଅପଡେଟ୍ କେବଳ ଆମରି ଭିଡ଼ିଓରୁ ଆପଣମାନେ ପାଇପାରିବେ। ଆଉ ଡେସ୍କ୍ରିପସନରେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ରହିଛି। ସମସ୍ତେ ତ ନିଶ୍ଚିତ ହ୍ୱାଟ୍ସଆପ୍ ୟୁଜ୍ କରୁଥିବେ। ଗ୍ରୁପ୍ରେ ଆପଣମାନେ ଜଏନ୍ ହେଇଯାଆନ୍ତୁ। ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ଆପଣମାନେ ଗ୍ରୁପ୍ରୁ ବି ପାଇପାରିବେ। ଯଦି ଆପଣମାନେ କେତେବେଳେ ମିସ୍ କରିଦେଉଛନ୍ତି ୟୁଟ୍ୟୁବରେ, ହ୍ୱାଟ୍ସଆପ୍ ଗ୍ରୁପ୍ରୁ ଆପଣମାନେ A to Z ପ୍ରତ୍ୟେକଟି ଭିଡ଼ିଓର ଲିଙ୍କ୍ ଆପଣମାନେ ପାଇପାରିବେ।